ଏଥର ଥାର୍ଡ ଡିଗ୍ରୀରେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ।
କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ, ଆଜିର ଦିନରେ ଓଡ଼ିଶା କଂଗ୍ରେସର ସ୍ଥିତି ପ୍ରକୃତରେ କଣ?
ନମସ୍କାର। ପୁରା ସୁଦୃଢ଼।
କୋଉ ଆଧାରରେ କହିବେ ଆପଣ ସୁଦୃଢ଼? କାରଣ 16ରେ ଆପଣମାନେ ପହଞ୍ଚି ସାରିଲେଣି, ଆଉ ବିଧାନସଭାରେ ଯଦି 16 ତାହେଲେ ଲୋକସଭାରେ 0।
ଏଥର ଦେଖିବେ ଆପଣ, ପ୍ରଥମେ ଆଗ ଆମର ଟେଷ୍ଟ ହେଇଯିବ ପଞ୍ଚାୟତରେ।
ଓକେ।
ପଞ୍ଚାୟତରେ ଆମର କଂଗ୍ରେସ ପ୍ରସାଦ ହରିଚନ୍ଦ୍ରଙ୍କ ନେତୃତ୍ୱରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଆଶୀର୍ବାଦରୁ ଖୁବ ବଢିଆ କରିବ।
ଟେଷ୍ଟ ଯଦି ପଞ୍ଚାୟତ ତାହେଲେ ପ୍ରି ଟେଷ୍ଟ ଦିଲ୍ଲୀ। ଦିଲ୍ଲୀର ସ୍ଥିତି ତ ଆମେ ଦେଖିଲୁ।
ଆଉ ଦିଲ୍ଲୀ ସ୍ଥିତି, ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି। ଆଉ ସେ ପୁରୁଣା ରାହୁଲ ଗାନ୍ଧୀ ହେଇକି ସେ ନାହାନ୍ତି।
ଆଚ୍ଛା, କଣ ପରିବର୍ତ୍ତନ ହେଇଯାଇଛି?
ୟା ଭିତରେ ମୁଁ ଦେଖିଲି, ମାନେ ମୋର 50 ବର୍ଷର ଅଭିଜ୍ଞତା ରାଜନୀତିରେ, ମୁଁ ପଣ୍ଡିତ ନେହେରୁଙ୍କ ସହିତ କାମ କରିଛି। 64 ମସିହାରେ ଏଆଇସିସିରେ ମହତାବଙ୍କ ନିର୍ଦ୍ଦେଶରେ ନେହେରୁ, ଶାସ୍ତ୍ରୀ ଏମାନଙ୍କ ସେବା କରିବା।
ନାଇଁ, ପ୍ରସାଦଙ୍କ ଉପରେ ଆଉଥରେ ଆସ୍ଥା ଜମେଇଲେ ବୋଲି ବୋଧେ ରାହୁଲ ଗାନ୍ଧୀ ପରିବର୍ତ୍ତନ
ଦ୍ୱିତୀୟ ହଉଛି ଇନ୍ଦିରା ଗାନ୍ଧୀ, ତାଙ୍କ ସହିତ କାମ କରିଛି।
ଦିଲ୍ଲୀରେ
ପ୍ରଥମେ ରାଜୀବ ଗାନ୍ଧୀ ଆଗ ଭାରତ ବର୍ଷର ଯୋଉ ମାନଚିତ୍ର, ଏ ମୋଦି ସରକାର ଯୋଉ ପତିଆରା ଗୋଟେ ଯାହାକୁ କୁହାଯାଏ ଧପାମି, ତାକୁ କାଉଣ୍ଟର କରିବା ପାଇଁ ଆଗ ଦେଖିଲେ ଆପଣ ସେ ଯାଇଥିଲେ ଅଣ୍ଡରଗ୍ରାଉଣ୍ଡ ଟ୍ରେନିଂ ନେବା ପାଇଁ। ଟ୍ରେନିଂ ନେଇକି ଆସିଲା, ପ୍ରଥମେ ଆଗ ଗରିବ ଆଦିବାସୀ
ଦେଶ ଭିତରେ ଟ୍ରେନିଂ ହଉଥିଲା, ଦେଶ ବାହାରେ ଟ୍ରେନିଂ ହଉଥିଲା?
ସବର୍ଣ୍ଣ ମାନଙ୍କର ଜମି ଭାତାହାଣ୍ଡି ସେ ତାଙ୍କର ଟ୍ରେନିଂ ଯୋଉଠି ନଉଥିଲେ ସେ କାହାକୁ କୁହନ୍ତି?
ଟ୍ରେନିଂଟା କୋଉଠି ହଉଥିଲା? ଟ୍ରେନିଂଟା କୋଉଠି ଟ୍ରେନିଂଟା କୋଉଠି ହଉଥିଲା?
ନାଇଁ, ଏ ପରିବର୍ତ୍ତନ କଥା ଆପଣ
ଶୁଣନ୍ତୁ, ଏ ପରିବର୍ତ୍ତନ ହେଲା ପ୍ରଥମ ଯୋଉ ଗରିବ ଲୋକ, 90 ଭାଗ ଲୋକ ଗାଁ ଗହଳିଠୁ ସହରରେ ଅଛନ୍ତି, ଘର ଡିଅ ଖଣ୍ଡେ ନାହିଁ, ଘର ପାଇଁ, ଜାଗା ପାଇଁ ଆଉ ଚାଷ ପାଇଁ ସେ ଯୋଉ ବୋଲ୍ଡ ଷ୍ଟେପ ନେଲେ।
ଠିକ ଅଛି, ଛାଡି ଦିଅନ୍ତୁ। ସେ ସୁର ରାଉତରାୟ, ରାହୁଲ ଗାନ୍ଧୀ କଣ କରିଛନ୍ତି ଛାଡି ଦିଅନ୍ତୁ। ରାହୁଲ, ଆପଣ ଯୋଉ ଯାଇଥିଲେ କଣ କହିଲେ ଆପଣଙ୍କୁ?
ରାହୁଲ ଗାନ୍ଧୀଙ୍କ ସହିତ ଯୋଉତକ ସମୟ କଥା ହେଲା, ମୁଁ ଯେମିତି ରାଜୀବ ଗାନ୍ଧୀ ଆଉ ଇନ୍ଦିରା ଗାନ୍ଧୀଙ୍କ ସହିତ, ସୋନିଆ ଗାନ୍ଧୀ ସହିତ କଥା ହେଲା ଭଳିଆ ଫାର୍ଷ୍ଟ ଟାଇମ ମତେ ଲାଗିଲା।
ଓକେ, ଲାଗୁନଥିଲା।
ସେ ଆସନ୍ତି ଆଗରୁ ସେ ଆସନ୍ତି, 15 ମିନିଟ 20 ମିନିଟ ଭିତରେ ସାରି ଚାଲି
ଯାହା ଚର୍ଚ୍ଚା ହଉଛି ଆପଣଙ୍କୁ ସେ ବହୁତ ଟ୍ୟୁସନ କଲେ।
ଟ୍ୟୁସନ ମାନେ ବ୍ୟୁଟିଫୁଲ ଟ୍ୟୁସନ ତାଙ୍କୁ ଆମେ କଲୁ, ସେ ଆମକୁ କଲେ।
ଆପଣ ତାଙ୍କୁ ଟ୍ୟୁସନ କଲେ?
ହଁ।
କଣ ଟ୍ୟୁସନ କଲେ?
କଣ ଅସୁବିଧା ସୁବିଧା ରହିଛି, ଜିଲ୍ଲା ସଭାପତି ମାନଙ୍କ ହାତରେ ପାୱାର ରହିବା ଦରକାର। ପିସି ସଭାପତି ହାତରେ ପାୱାର ରହିବା ଦରକାର। ଯୋଉମାନେ ଦଳରେ ବିଶୃଙ୍ଖଳା କରୁଛନ୍ତି ଦଣ୍ଡ ଦବା ଦରକାର।
ସେ ଆପଣଙ୍କୁ କଣ ଟ୍ୟୁସନ କଲେ?
ସେ ସେୟା କଲେ।
ସେ କଣ ଟ୍ୟୁସନ କଲେ?
ଟ୍ୟୁସନ ଏଇଆ କଲେ, ସେ ଆଗ ଆମ ଆକ୍ସେପ୍ଟକୁ ସେ ଗ୍ରହଣ କଲେ, ମାନିଲେ। ଜିଲ୍ଲା ସଭାପତି ମାନଙ୍କୁ ପାୱାର ଦିଆଯିବ। ଜିଲ୍ଲା ଭିତରେ ଯଦି କିଏ ଦଳ ବିରୁଦ୍ଧରେ କାମ କରିବ, ବୋଲ୍ଡ ଷ୍ଟେପ ନେବ।
ସେଇଟା ଠିକ ଅଛି।
ଏବଂ ରାଜ୍ୟ ସ୍ତରରେ ଯେ ନେବେ, ପିସି ସଭାପତି ନେବେ, ଯଦି ଏଆଇସି ସ୍ତରରେ ଆକ୍ସନ ନେବେ, ତାହେଲେ ଯୋଉ ଆମର
ତାହେଲେ କଣ ଆକ୍ସନ ହବ ବିରୋଧୀ ଦଳ ନେତା କଣ ଆକ୍ସନ ହବ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବିରୋଧରେ?
କରିବ?
କାରଣ ତ ସେ ତ ପିସି ସଭାପତିଙ୍କୁ ମାନି ନାହାନ୍ତି।
ଏଇନା ନରସିଂହ ବାବୁ ଯୋଉ ଭଳିଆ ସାହାଯ୍ୟ ଆମକୁ କରୁଛନ୍ତି, ମୁଁ ତାଜିବ ହଉଛି, ଦଳ ପାଇଁ ନେଉଠି ପଡିଲେଣି ପୁରା। ନିରଞ୍ଜନ ବାବୁ, ଏଇ ଯୋଉ ଆମର 16 ଜଣ ଯାକ ବିଧାୟକ ଯାଇଥିଲେ, ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ପୁରା ଆସି କଂଗ୍ରେସ ପାଇଁ ଆମ ହାତରେ ଆଟେଣ୍ଡ କଲେଣି।
ଆପଣଙ୍କ ପାଇଁ ଲେଉଟି ପଡିଲେ?
ସେ ତ ସୁର ରାଉତରାୟ,
ଲୋକଙ୍କ ପାଖକୁ ଆଜି ସକାଳୁ ଗୋଟେ
ଶ୍ରୀଯୁକ୍ତ ସୁର ରାଉତରାୟ, ଗୋଟେ ବାସ୍ତବ ଚିତ୍ର କୁହନ୍ତୁ। ଆପଣ କେତେବେଳେ କହୁଛନ୍ତି ଦଳ ଭିତରେ ଅଳିଆ ଅଛି, ଆପଣ ନିରଞ୍ଜନ ପଟ୍ଟନାୟକ କେତେବେଳେ କହୁଛନ୍ତି ଦଳ ଭିତରେ ମୂଷା ଅଛନ୍ତି। ପ୍ରକୃତରେ କଣ ଚାଲିଛି ଦଳ ଭିତରେ?
ମୁଁ ଅଳିଆ କଥା କହିନି, ସେଇ କହିଥିଲେ ମୂଷା।
ଓକେ, ସେଇଥିପାଇଁ ଆପଣ ତାଙ୍କୁ ନାରଦ କହିଲେ,
କହିଥିଲି ଯଦି ମୂଷା କୋଉଠି ଅଛନ୍ତି, ନିରଞ୍ଜନ ବାବୁ ଜାଣନ୍ତି, ବଡ ଭାଇ ଆମର ମୁରବୀ, ସେ ମୂଷାକୁ ବାଡେଇ ଦବା ଦରକାର।
କେତେବେଳେ ମୂଷା ପ୍ରସଙ୍ଗ ଉଠୁଛି,
ମହିଳା କଥା କହିଥିଲେ, ମୁଁ କହିଛି ମହିଳା କଥା ବି କହିଛି। ଯଦି କୋଉଠି ମହିଳା ପଡିଛି, ନିରଞ୍ଜନ ଭାଇ ଦେଖେଇଦେଲେ ଆମେ ସଫା କରିଦେବୁ। ଯଦି
ନିରଞ୍ଜନ ପଟ୍ଟନାୟକ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ ଯେତେବେଳେ ଦିଲ୍ଲୀରେ ଥିଲେ ଜିଲ୍ଲା ସଭାପତି ମାନେ, ତାହେଲେ ସେ ଏଠି କାହିଁକି ପ୍ରସାଦକୁ ଟାର୍ଗେଟ କଲେ? ଆପଣଙ୍କୁ ସିଧାସଳଖ କହିଲେ ଆପଣ ଗାଦି ବଞ୍ଚିବା ପାଇଁ, ପ୍ରସାଦଙ୍କ ଗାଦି ବଞ୍ଚିବା ପାଇଁ ଜିଲ୍ଲା ସଭାପତି ଦିଲ୍ଲୀ ଯାଇଛନ୍ତି।
ପ୍ରସାଦ ଗାଦି ବଞ୍ଚିବା ପାଇଁ ଦିଲ୍ଲୀ ଯାଇନାହାନ୍ତି କେହି, ମୁଁ ଯାଇଛି। ଶୁଣନ୍ତୁ ଆଜ୍ଞା, ଇନ୍ଦିରା ଗାନ୍ଧୀ ନାଁରେ ଗୋଟେ ଆୟୁର୍ବେଦିକ କଲେଜ ଅଛି ଆମର କାର୍ଗିଲରେ, ଏଇ ରୋଡରେ, ଭୁବନେଶ୍ୱର ଏରୋଡ୍ରମ ପଛପଟେ, ତାକୁ କାଟି ଦେଇଛନ୍ତି ଇନ୍ଦିରା ନାଁରେ। ମୁଁ ଯାଇ ଆର୍ଗୁମେଣ୍ଟ କଲି, ମୁଁ କହିଲି ଏତେ ମିନ୍ କି ଯାଆନ୍ତୁନି, ନେତା ସୁଭାଷଙ୍କ ନାଁରେ ଗୋଟେ ଅନୁଷ୍ଠାନ କାଟିଦବ, ଗାନ୍ଧୀଙ୍କ ନାଁରେ ଅଛି ଗୋଟେ କାଟିଦବ, ଇନ୍ଦିରା ଗାନ୍ଧୀ ଭଳିଆ।
ଆପଣ କାଟିଲା କିଏ, କାହାକୁ କହିବାକୁ ଯାଇଥିଲା?
ଯାଇଥିଲୁ ବିଜେପିର ମନ୍ତ୍ରୀ ନାୟକ, ବିଜେପିର ପ୍ରାଇମ ମିନିଷ୍ଟରକୁ ଚିଠି କରିଥିଲୁ, ଟାଇମ ମିଳିଲାନି।
ଓକେ, ସେଥିପାଇଁ ଆପଣ ଯାଇଥିଲେ, କିନ୍ତୁ ଆମ ରାହୁଲଙ୍କ କଥା କାହିଁକି ଯାଇଥିଲେ? ଆପଣ ତ ଏ କାମରେ ଯାଇଥିଲେ।
କଲେଜ କଥା, ତା ସାଥିରେ ଆମର ପ୍ରୋଗ୍ରାମ ହେଇଥିଲା। ରାହୁଲଜୀ ଚାହୁଁଥିଲେ ଯେ କାହିଁକି ଆମର ଦୁର୍ବଳ ରହୁଛି ସଂଗଠନ ତଳେ।
ସଭାପତି ମାନଙ୍କୁ ଡାକ।
ମାନେ ରାହୁଲ ଏଟା ଜାଣି ସାରିଛନ୍ତି ଓଡ଼ିଶାରେ କଂଗ୍ରେସ ଦୁର୍ବଳ ରହିଛି?
ସେ ମୂଳରୁ ଜାଣିଛନ୍ତି, ଏଇନା କଣ ଜାଣିଛନ୍ତି?
କେବେଠୁ ଜାଣିଛନ୍ତି?
କାରଣ ଯେତେବେଳେ ଜଣେ ବସିଲା ଆମର, ସିଏ ମାନେ ଦାୟିତ୍ୱ ନବାଠୁ ଜାଣିଛନ୍ତି।
କେବେଠୁ ଜାଣିଛନ୍ତି? କେବେଠୁ ଜାଣିଛନ୍ତି?
ଯେତେବେଳେ ଜଣେ ଆମର ବସିଲା, ଦଳେ ଯିବେ ଦିଲ୍ଲୀ, ହଟା।
ରାହୁଲ ଗାନ୍ଧୀ ପ୍ରତ୍ୟକ୍ଷ ଭାବେ ରାହୁଲ ଗାନ୍ଧୀ ପ୍ରତ୍ୟକ୍ଷ ଭାବେ ଅନୁଭୂତି ପାଇଛନ୍ତି ନା ଆପଣ ମାନେ ପହଞ୍ଚେଇ ଦେଇଛନ୍ତି?
ଆପଣଙ୍କୁ ବସେଇଦେଲେ, ଦଳେ ଯିବେ ହଟା।
ରାହୁଲ ଗାନ୍ଧୀ ପ୍ରତ୍ୟକ୍ଷ ଭାବେ ଜାଣିଛନ୍ତି ଯେ ଦଳ ଦୁର୍ବଳ ନା ଆପଣ ମାନେ ନେଇ କହିଛନ୍ତି ଯେ ଦଳ ଦୁର୍ବଳ ହଉଛି?
ସେ ନିଜେ ଡାକିଛନ୍ତି ତାଙ୍କ ଦଳ ସଜାଡିବା ପାଇଁ।
ବିଧାୟକ ଦଳଙ୍କୁ କିଏ ଡାକିଥିଲେ?
ସେ ନିଜେ ଡାକିଛନ୍ତି।
ବିଧାୟକ ଦଳଙ୍କୁ କିଏ ଡାକିଥିଲେ?
କିନ୍ତୁ ବିରୋଧୀ ଗୋଷ୍ଠୀ କହୁଛନ୍ତି ଯେ ପ୍ରସାଦ ବାବୁ ଗଲା ପରେ ନିଜର ସ୍ଥିତି ଜାହିର କରିବା ପାଇଁ ଜିଲ୍ଲା ସଭାପତି
ଇଏ ଯେ କହୁଛନ୍ତି, ଏ ଦିଟଙ୍କିଆ ଲୋକ କିଏ କହୁଥିବ?
ଡାକିଛନ୍ତି। କିଏ ଦିଟଙ୍କିଆ ଲୋକ? କିଏ ଦିଟଙ୍କିଆ ଲୋକ?
ଯେ ବିରୋଧରେ
ଆପଣଙ୍କ ଦଳର ବରିଷ୍ଠ ନେତା ସବୁ।
ତାହେଲେ କଣ ଅନନ୍ତ ସେଠୀ ଦିଟଙ୍କିଆ ଲୋକ?
କିଏ ସେ?
ଅନନ୍ତ ସେଠୀ, ବିଧାୟକ ମାନେ କଣ ଦିଟଙ୍କିଆ ଲୋକ?
ବିଧାୟକ ଲୋକମାନେ ମୂଲ୍ୟବାନ ଲୋକ। ଯଦି ଅନନ୍ତ ସେଠୀ ଏଭଳିଆ କହୁଛନ୍ତି ଦଳ ପାଇଁ, ଦିଟଙ୍କିଆ କଣ, ଚାଲିକିଆ ଲୋକ? 2 ଟଙ୍କା ବହୁତ ବାଟ ହେଇଗଲାଣି। ଦଳ ଇଏ ଆଗ ଶୃଙ୍ଖଳା।
ତାମାନେ ଅନନ୍ତ ସେଠୀ ଦଳ ପାଇଁ କିଛି ନୁହଁ?
ଦଳ ପାଇଁ ସିଏ କଣ, ଯେମିତି ଆମେ ୱାର୍କର, ସିଏ ଗୋଟେ ୱାର୍କର।
ତାହେଲେ ନିରଞ୍ଜନ ପଟ୍ଟନାୟକ କଣ?
ନିରଞ୍ଜନ ଗୋଟେ ମୁରବୀ ଆମର ଅଛି କଥା।
ଯଦି ମୁରବୀ, ସେଇ ମୁରବୀ ନିଜେ କହିଲେ ଯେ କେବଳ ପଦ ମାଡି ବସିଲେ ଭୋଟ ମିଳିବନି ପଞ୍ଚାୟତ ନିର୍ବାଚନ, କିଭଳି ଭାବରେ ତାହେଲେ ଯଦି ଅନନ୍ତ ସେଠୀ ହେଲେ
ସେ କଣ ଭୋଟ, ଅନନ୍ତ ସେଠୀ କି ଭୋଟ ତାଙ୍କର?
ନାଇଁ, ଆପଣ ପ୍ରସଙ୍ଗକୁ ଆସନ୍ତୁ। ନିରଞ୍ଜନ ପଟ୍ଟନାୟକ କହିଲେ ପଦ ମାଡି ବସିଲେ, ଶ୍ରୀଯୁକ୍ତ ସୁର ରାଉତରାୟ, ପଦ ମାଡି ବସିଲେ ଭୋଟ ହାତେଇ ହବ।
ଆପଣ କାଉଣ୍ଟିଂରେ ଦେଖେଇବା ଆମେ।
ନାଇଁ, ଯଦି ନିରଞ୍ଜନ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଓଡ଼ିଶା ବହୁ ବର୍ଷ ପରେ
ଆପଣ ସେ ବିବୃତିକୁ କୁହନ୍ତୁ, ଆପଣଙ୍କର ମୁରବୀ ଆପଣଙ୍କର ମୁରବୀ କହୁଛନ୍ତି ଗାଦି ମାଡି ବସିଲେ ଆପଣ ନିଜେ କହୁଛନ୍ତି, ଆପଣ ନିଜେ କହୁଛନ୍ତି।
ମୁରବୀ କେହି ନାହିଁ, ଯେ ଦଳ ବିରୁଦ୍ଧରେ କହିଛି ମୁରବୀ। ନାଇଁ, ଶୁଣନ୍ତୁ।
ଶ୍ରୀଯୁକ୍ତ ରାଉତରାୟ, ମୋର ପ୍ରମୁଖ ପ୍ରଶ୍ନ ଆପଣଙ୍କୁ, ଯଦି ଅନନ୍ତ ସେଠୀ ଚାରଣୀ ହେଲେ, ଯେଉଁ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ପଦକୁ ମାଡି ବସିଲେ ଭୋଟ ମିଳେନି, ତାହେଲେ ସିଏ କଣ?
ଦଳ ବିରୁଦ୍ଧରେ ଶୁଣନ୍ତୁ। ସେ ନିରଞ୍ଜନ ପଟ୍ଟନାୟକକୁ ଆମେ ଦେଖେଇଦବୁ କାଉଣ୍ଟିଂରେ।
ଓକେ, କେବେ?
ଓଡ଼ିଶା କଂଗ୍ରେସ ବାସୀ, ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଦେଖନ୍ତୁ ଆଜି ଛାତ୍ର କଂଗ୍ରେସ ବ୍ଲାକ୍ ଦେଖେଇଛନ୍ତି।
ଦେଢ ଦଶନ୍ଧି ହେଲାଣି ଆପଣ ବାହାରେ, ତ ସୁର ରାଉତରାୟ। ସୁର ରାଉତରାୟ, ଗୋଟିଏ କଥା।
ଏ 2 ଦିନ କରିଛନ୍ତି।
ସୁର ରାଉତରାୟ।
ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଆମେ ଏକ ହେଇ ସାରିଲୁଣୁ।
ସୁର ରାଉତରାୟ।
ଯଦି ଆମ ଦଳରେ କିଏ ବିଶୃଙ୍ଖଳା କରିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କରୁଛି କିଏ?
ରାହୁଲ ଗାନ୍ଧୀ।
ବିଶୃଙ୍ଖଳା କରୁଛି କିଏ?
କର ଦେଖା, ଏଇନା କରିନାହାନ୍ତି କେହି।
ଆଉ ବିଧାୟକ ମାନେ
ଏଗୁଡାକ କୋଉଠି କିଏ ଗପୁଥା?
ନାଇଁ, କିଏ ବିଶୃଙ୍ଖଳା କରୁଛି କିଏ?
ଏଗୁଡାକ ଆମେ ହିସାବ କିଏ ବିଶୃଙ୍ଖଳା କିଏ?
ବିଧାୟକ ମାନେ କରୁଛନ୍ତି?
ବିଧାୟକ ମାନେ ବଢିଆ କାମ କଲେଣି।
ତାହେଲେ ନିରଞ୍ଜନ ପଟ୍ଟନାୟକ କରୁଛନ୍ତି?
ଏ ଆମ ସାଥିରେ କାମ କଲେଣି କାଲି ଆପଣ।
ତାହେଲେ ଦିଲ୍ଲୀ ଯିବା, ତାହେଲେ ଦିଲ୍ଲୀ ଯିବା, ବିଧାୟକ ମାନେ ଯାଇକିରି ପ୍ରସାଦଙ୍କ ଏଗେନଷ୍ଟରେ କହିବା, ତାହେଲେ ଏସବୁ କରୁଛି
ସୁର ରାଉତରାୟ।
କାହା ଏଗେନଷ୍ଟରେ ସେଠି କେହି କହିନାହାନ୍ତି କି ପ୍ରସାଦ ନାଁ ଉଠିନି।
କିଏ? ତାହେଲେ ପ୍ରସାଦ ତାହେଲେ ରାହୁଲ ଗାନ୍ଧୀ
ରାହୁଲ ଗାନ୍ଧୀଙ୍କ ପାଖରେ।
କାହିଁକି ଗଲେ ସେ?
ସେ ଯାଇଥିଲେ ସଂଗଠନକୁ ସୁଦୃଢ କର ତଳ ସ୍ତରରେ।
କାହିଁକି ପ୍ରସାଦ ତାହେଲେ ରାହୁଲ ଗାନ୍ଧୀ କାହିଁକି ପ୍ରସାଦକୁ ଡାକିଲେ?
ଯଦି କଣ ବିଶୃଙ୍ଖଳା ହଉଛି କୁହ। ଆମେ କହିଲୁ କେତେ ଜଣ ଏଇଆ କରୁଛନ୍ତି।
ତାହେଲେ ଦିଲ୍ଲୀରେ ହାଇଡ୍ରାମା କଣ ପାଇଁ ହେଲା?
ନା, ଜିଲ୍ଲା ସଭାପତି ପାୱାର ଦିଆଗଲା, ଯଦି ଜିଲ୍ଲା ଭିତରେ କରିବେ ପନିଶମେଣ୍ଟ ଦିଅ, ଯଦି ରାଜ୍ୟ ଭିତରେ କିଏ କରିବେ ପନିଶମେଣ୍ଟ ଦିଅ, ଯଦି ଏଆଇସିସି ରେ କିଏ କରିବ ପଠା।
ମାନେ ଆପଣ ଦେଇପାରିବେ। ସୁର ରାଉତରାୟ,
ତାହେଲେ ବିଧାୟକ ମାନେ ଦିଲ୍ଲୀରେ ହାଇଡ୍ରାମା କଲେ କଣ ପାଇଁ? କଣ ପାଇଁ ପ୍ରସାଦକୁ ଗାଦିରୁ ତଡିବା ପାଇଁ ଦାବି କଲେ? ଏ ହାଇଡ୍ରାମା ତାହେଲେ ଦିଲ୍ଲୀରେ କଣ ପାଇଁ ହେଇଥିଲା?
ସେ କିଏ କଣ କେତେବେଳେ କରୁଛି କିଏ କହିପାର, କିନ୍ତୁ ଆମ ନେତା ରାହୁଲ ଗାନ୍ଧୀ ଓ ବ୍ୟୁଟିଫୁଲ।
ତାହେଲେ ଏଇ ଯୋଉ ହାଇଡ୍ରାମା ହେଇଥିଲା, ଏ ହାଇଡ୍ରାମା ସତ କି ନାହିଁ?
କିନ୍ତୁ ସୁର ରାଉତରାୟ।
ଏ ସେ ସତ୍ୟ କିଛି ନୁହଁ। ଆମେ କେତେ ଶୁଣନ୍ତୁ, ବହୁ ଏମଏଲଏ, ଶୁଣନ୍ତୁ କୋଶ୍ଚିନ୍ଟେ, ବହୁ ଏମଏଲଏ ମତେ ସାକ୍ଷାତ କରି କହିଛନ୍ତି ଆମକୁ ଡାକିଲେ ରାଷ୍ଟ୍ରପତି ପାଖକୁ ଯିବା ମହାନଦୀ ପାଣି ପାଇଁ।
ସୁର ରାଉତ।
ଆମେ ଗଲୁ, ପାଣି ରାଷ୍ଟ୍ରପତିକି ଦେଖା କରିଦେଲୁ। ତାପରେ ଦେଖିଲା ବେଳକୁ କହିଲା ଆମେ ଦେଖିବା ରାହୁଲ ଗାନ୍ଧୀ କି। ଆମେ ଗଲୁ ଆମ ନେତାଙ୍କ ପାଖକୁ।
କାହିଁକି?
କାହିଁ ଗଲା ବେଳକୁ ସେଠି ଓଲଟା ପ୍ରଶ୍ନ।
ଡ୍ରାଇଭିଂ ଫୋର୍ସଟା କିଏ?
କେତେ ଗୁଡିଏ ବିଧାୟକ ମତେ କହିଲେ, ଶୁଣନ୍ତୁ
କିଏ, କିଏ? କିଏ, କିଏ?
ଡ୍ରାଇଭିଂ ଫୋର୍ସଟା କିଏ କୁହନ୍ତୁ?
ଆଜ୍ଞା, ଏଇନା କହିଲେ ଆସିକିରି ଆମେ ପ୍ରସାଦ ହେଇକି ଛାଡିବୁନି, କାରଣ ସେ ଜଣେ ପପୁଲାର ଲୋକ, ଜ୍ଞାନୀ ଲୋକ, ଗାଁ ଗହଳି ଲୋକ ଗ୍ରହଣ କରୁଛନ୍ତି। ଚାଷୀମାନେ ପୁରା ତାକୁ ନେତା ବୋଲି ତଳ ସ୍ତରରେ ଗାଁ ଗହଳିରେ ଯୋଉ ଖଣ୍ଡା ଚାଷୀ, ସେମାନେ ଗୋଟେ ଆକ୍ସେପ୍ଟ କରିଦେଲେଣି ଯେ ଆମର ବହୁତ ଦିନ ପରେ ଗୋଟେ ନେତା ଆସିଛି।
ନା ବିଧାନ
ଏବଂ ଶୁଣନ୍ତୁ ଟିକେ, ବ୍ରାହ୍ମଣ ମାନେ ବାହାରି ପଡିଲେଣି, କରଣ ମାନେ ବାହାରି ପଡିଲେଣି, କ୍ଷତ୍ରିୟ ବାହାରିଲେଣି, ଆଦିବାସୀ ବାହାରିଲେଣି, ହରିଜନ ବାହାରିଲେଣି। ଇଏ ଜଣେ ଭଲ ଚାଷୀ ଘରର, ଇଏ ଜଣେ ଉଚ୍ଚ ଶିକ୍ଷିତ, ଅତି ଭଦ୍ର। ତେଣୁ ଲୋକ ତଳ ସ୍ତରରେ ପୁରା
ରାହୁଲ ଗାନ୍ଧୀଙ୍କ ଅଭୟବାଣୀ ପରେ ଏ ବିଧାୟକ ମାନେ ଡରିଗଲେ?
ମୁଁ କହିପାରିବି, କିନ୍ତୁ ବିଧାୟକ ସିଆଡୁ ଦିଲ୍ଲୀରୁ ଆସି ଆମକୁ ସାକ୍ଷାତ କରିଛନ୍ତି ଏବଂ ପ୍ରସାଦ ଯୋଉ କାମ ଦେଇଛନ୍ତି।
Go to your ମାନେ ନିର୍ବାଚନ ମଣ୍ଡଳୀ, ତମ ନିର୍ବାଚନ ମଣ୍ଡଳୀ ଯାଅ, ଲୋକଙ୍କ ପାଖକୁ ଯାଅ।
ନାଇଁ,
ଆଉ ଗୋଟେ କଥା,
ସୁର ରାଉତରାୟ, ଟିକେ ଶ୍ରୀଯୁକ୍ତ ସୁର ରାଉତରାୟ, ଆପଣ ଟିକେ ମୂଳ ପ୍ରସଙ୍ଗକୁ ଏଡେଇକି ଇଆଡେ ସିଆଡେ ପଳଉଛନ୍ତି।
ନା, କୁହନ୍ତୁ।
ମୂଳ ପ୍ରସଙ୍ଗ ହେଲା ଆପଣ ଯୋଉ କଥା କହିଲେ ଯେ ଦିଲ୍ଲୀକୁ ନେଇଥିଲେ, ମହାନଦୀ ଥିଲା ମୂଳ ପ୍ରସଙ୍ଗ, ଫୋକସରେ ମହାନଦୀ, ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବେ, ସାକ୍ଷାତ କରିବେ, ଏବଂ ତାପରେ କୁହାଗଲା କୁଆଡେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଯିବା, ଏ ପ୍ରସଙ୍ଗ ପଡିଲା। କିଏ କହିଲା? ସେ ଡ୍ରାଇଭିଂ ଫୋର୍ସଟି କିଏ? ସେ ନେତୃତ୍ୱଟି କିଏ ଯିଏ ବିଧାୟକଙ୍କୁ ବାଟବଣା କରିକି ସେଠି ଆପଣ ଯାହା କହିଲେ ସ୍ପଷ୍ଟ କଥା
ଯାହା ପାଇଁ କଂଗ୍ରେସ ତଳକୁ ଯାଉଛି।
ଆଜ୍ଞା, ସେଠି ଆପଣ ତ ଜଣେ ଜାଣିଛନ୍ତି ଯେ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଯାଇଥିଲେ।
ହଁ।
ବାକି ଯୋଉମାନେ ସହଯୋଗ କରିଥିଲେ ତାଙ୍କ ଘର ମାନଙ୍କରେ ଖାଦ୍ୟପେୟ ରଖିଥିଲେ। ଏ ଭାଇମାନଙ୍କୁ ଯୋଉ ବିଧାୟକ ମାନଙ୍କୁ ଡାକି ତାଙ୍କ ନିଜର ସବୁ ଘର ଏଇ କଂଗ୍ରେସ ପାଇଁ ହେଇଛି।
ନେପଥ୍ୟ ନାୟକ
ଏ ଯୋଉ ଦିଲ୍ଲୀରେ ଘର କଂଗ୍ରେସ ପଇସାରେ, କଂଗ୍ରେସ ପଇସାରେ।
କାହାର ଦିଲ୍ଲୀରେ?
ଯାହାର ଘର ଅଛି କଂଗ୍ରେସ ପଇସାରେ।
କଂଗ୍ରେସ ନେତାଙ୍କ ପଇସାରେ।
ଏ ଯୋଉ ଖାଇବାକୁ ଦିଆଗଲା କଂଗ୍ରେସ ପଇସାରେ।
ସେ ଘର କାହାର ତାହେଲେ?
କାହାର? କଂଗ୍ରେସ ପଇସାରେ ଯାହାର ଥିବ, ଯୋଉଠି ସେ ଯାଇଥିଲେ।
ସେ ସେହି ନେପଥ୍ୟ ନାୟକ।
କିଏ କହିପାରିବ କାହାର ପଥ ନାୟକ? ପଥ ନାୟକ କଣ କଣ କଂଗ୍ରେସ ପଇସାରେ କଣ ଜଣେ ସେଠି ଘର କରିଛି?
ତାମାନେ ତାମାନେ
ସେଠି ବହୁ ନେତାଙ୍କର ଘର ଦିଲ୍ଲୀରେ।
ଆଉ ଗୋଟିଏ ବଡ ଚର୍ଚ୍ଚା ହଉଛି
ମୂଷା ଯାହା ଘରେ ଅଛି ସେହି ନେପଥ୍ୟ ନାୟକ।
କିଏ କହିବ ମୂଷା ତା ଘର ଅଛି, ଆମ ଘର ଅଛି?
ଓକେ, ସୁର ରାଉତରାୟ।
ତାଙ୍କ ଘର ଥିଲେ ସେ କାଢିଦେବେ। ଆମ ଘରେ ମୁଁ ଜନତା ବସେଇକି ରଖିଛି।
ସୁର ରାଉତରାୟ। ଓକେ, ଠିକ ଅଛି। ସୁର ରାଉତରାୟ।
ଗଲା ମାନେ ପଶିଲ।
ଓକେ, ସୁର ରାଉତରାୟ, ଆଉ ଗୋଟେ ଚର୍ଚ୍ଚା ଏହା ହଉଛି ଯେ ପ୍ରସାଦଙ୍କ ଉପରେ ଘନ ଅନ୍ଧକାର ମାଡି ଆସୁଛି।
ସୁନ୍ଦର ଆଲୋକ ତାର ଜଳି ଜଳି ଯାଉଛି।
କାହିଁ, କେହି ତ ନାହାନ୍ତି ତାଙ୍କ ସହିତ।
ସମସ୍ତେ।
କିଏ ଅଛି?
ଏ ଦେଖୁନାହାନ୍ତି, ସାଢେ ରାହୁଲ ଗାନ୍ଧୀ ଆରେଷ୍ଟ ହେଲେ, ଆପଣ ଶୁଣନ୍ତୁ, ରାହୁଲ ଗାନ୍ଧୀ ଆରେଷ୍ଟ ହେଲେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ,
ରାସ୍ତା ଉପରେ ମହମବତୀ
ପରଦିନ କଲା, ହଁ, ତା ପରଦିନ ମହମବତୀ, ସେଇଦିନ।
କିନ୍ତୁ ଆପଣଙ୍କୁ ଛାଡିଦେଲେ ଆଉ ବରିଷ୍ଠ ନେତା ତାଙ୍କ ସାଙ୍ଗରେ କେହି ନାହାନ୍ତି।
ସମସ୍ତେ ଅଛନ୍ତି ଆଜ୍ଞା।
କିଏ ଅଛନ୍ତି?
ସମସ୍ତେ ଆଉଛନ୍ତି।
କିଏ ଅଛନ୍ତି?
କିଏ ନ ଆଉଛନ୍ତି? ଶରତ ପଟ୍ଟନାୟକ ଆଉଛନ୍ତି, ଶରତ ରାଉତ ଆସୁଛନ୍ତି, ଜୟଦେବ ଜେନା ଆଉଛନ୍ତି, ଇଏ ଆମର ଲୁଲୁ ଦେହ ଖରାପ ନହେଲେ ସେ ଆସନ୍ତା।
ଓକେ।
ବାକି ଆମର ଚନ୍ଦ୍ରଶେଖର ସାହୁ ଆସୁଛନ୍ତି।
ଅନନ୍ତ ସେଠୀ ଆସୁନାହାନ୍ତି।
ଅନନ୍ତ ଶୁଣୁନାହାନ୍ତି ଯେ କହୁଛି।
ନିରଞ୍ଜନ ପଟ୍ଟନାୟକ ଆସୁନାହାନ୍ତି।
ନିରଞ୍ଜନ ପଟ୍ଟନାୟକ ସବୁଥିରେ ଆଉଛନ୍ତି। ଇଏ ଅନନ୍ତ ସେଠୀ କିଏ ହିସାବ ରଖିଛି?
କିନ୍ତୁ ଆପଣ ନା,
ଆମେ କିଏ ହିସାବ ରଖିଛି?
କିନ୍ତୁ ପଛରୁ ଗୋଡ ଭିଡୁଛନ୍ତି।
କିଏ ଭିଡ଼ିଲେ ସିଏ କଣ ଭିଡ଼ିବ?
ସୁର ରାଉତରାୟ, ନହେଲେ ଆପଣ କାହିଁକି ନାରଦ କହିଲେ?
ସିଏ କଣ କଂଗ୍ରେସ ଗୋଡ ଭିଡ଼ିବ? ଅନନ୍ତ ସେଠୀ ଯାହା ହେଇଛି କଂଗ୍ରେସ ପାଇଁ।
ସୁର ରାଉତରାୟ
ଶ୍ରୀଯୁକ୍ତ ରାଉତରାୟ, ଆଉ ଗୋଟେ ମୂଳ ପ୍ରସଙ୍ଗକୁ ଆସିବା।
ଯୋଉ ଯାହା ଯାଇଛି କଂଗ୍ରେସ ପାଇଁ, ସେ ଯଦି କଂଗ୍ରେସ କାମ ନ କରି କାହାର ଗୋଡ଼ିବ, ତା ଗୋଡା ବନ୍ଧୁକୁ ଛିଣ୍ଡି ଯାଉ କୁଆଡେ।
ଶ୍ରୀଯୁକ୍ତ ରାଉତରାୟ, ଆଉ ଗୋଟେ ମୂଳ ପ୍ରସଙ୍ଗକୁ ଆସିବା। ଆପଣ ଗୋଟେ ବଡ ଟାର୍ଗେଟ ରଖିଛନ୍ତି ଯେ ପଞ୍ଚାୟତ ନିର୍ବାଚନ କୁଆଡେ ଆପଣ ଭଲ ପ୍ରଦର୍ଶନ ଏକଦମ 2017 ଆଉ ବେଶୀ ମାସ ବି ବାକି ନାହିଁ, 2017 ଫେବୃଆରୀ।
ବଢିଆ ହବ।
ଏମିତି କଣ କରିଛନ୍ତି ଆପଣମାନେ? ଏମିତି କଣ କାର୍ଯ୍ୟକ୍ରମ ହେଇଛି, କଣ ପରିବର୍ତ୍ତନ ଆଣିଛନ୍ତି ଯୋଉଥିପାଇଁ ଆପଣ ଏ ଦୃଢ଼ୋକ୍ତି ରଖିଛନ୍ତି?
ଆମେ ଗୋଟିଏ ସଦ୍ଭାବନା ଯାତ୍ରା କରିଛୁ 17ଟା ଜିଲ୍ଲାରେ, 10,000 15,000। ଗ୍ରୁପ ମିଟିଂ କରିଛୁ ପ୍ରାୟ 30ଟା ଜିଲ୍ଲାରେ। ବ୍ଲକ ଘେରାଉ କରିଛୁ, ପାଣି ପାଇଁ ଘେରାଉ କରିଛୁ, ଖାଦ୍ୟ କାର୍ଡ ପାଇଁ କରିଛୁ, ବିଦ୍ୟୁତ ପାଇଁ କରିଛୁ, ଆଇନ ଶୃଙ୍ଖଳା ପାଇଁ କରିଛୁ, ଜିଲ୍ଲା ଘେରାଉ, ଷ୍ଟେଟ ଘେରାଉ, ଦି ଦି ଥର ଜଗନ୍ନାଥଙ୍କର ବିଶୃଙ୍ଖଳା, ରଥ ବିଶୃଙ୍ଖଳା ପାଇଁ ବନ୍ଦ, ତାପରେ ଆମେ କରିଛୁ ମହାନଦୀ ପାଇଁ ବନ୍ଦ। ଇଏ ସଂଗଠନ ଯୋଉ କାର୍ଯ୍ୟ କରିଛି ପ୍ରତ୍ୟେକ ଲୋକଙ୍କ ହୃଦୟ ପାଖେ ପହଞ୍ଚି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ।
କିନ୍ତୁ ଏ ହୃଦୟ ପାଖରେ ପହଞ୍ଚିଲା ବେଳକୁ ଏ ଯୋଉ ଆପଣଙ୍କ ଗୋଡ ଟଣା ପ୍ରସଙ୍ଗ ତ ଆପଣଙ୍କୁ ପାଣି ପକେଇ ଦେଇଛି।
ଏ କିଛି ନାହିଁ, ନାଇଁ ନାଇଁ, ଏ ଗୋଟେ ଜଣା କି ଆମର ସମସ୍ତେ ମିଶି
ଲୋକ କଣ ଆପଣ ସାଙ୍ଗରେ
ଶ୍ରୀଯୁକ୍ତ ରାଉତରାୟ, ଅନ୍ତତଃ ସତ କଥା ଟିକେ
ଲୋକ
ଆପଣ ମୁଁ ମିଛ କୁହେନି।
କୁହନ୍ତୁ। ଏକଦମ।
ଆପଣ ଦେଖିବେ ଆର ମାସର ଶୁଣନ୍ତୁ।
ସ୍ପଷ୍ଟ କଥା। ମୁଁ ନୁହେଁ ଆମ୍ଭେ, ମୁଁ ନୁହେଁ ଆମ୍ଭେ। ପ୍ରକୃତରେ ଆମେ ହେଇକି ଅଛି ନା ମୁଁରେ ରହିଛି?
ହଁ, ଶୁଣନ୍ତୁ ଟିକେ। ପ୍ରସାଦ ଆସିଲା ପରେ ମୁଁ ଶବ୍ଦକୁ କାଟି ଦେଇ କହିଛି ଆମ୍ଭେ। ସେ ପ୍ରୋଗ୍ରାମ କରିଛନ୍ତି ଏ ଧାନ କଟା 15 ଦିନ ସରିଗଲା ପରେ, ଏଇନା ସମସ୍ତେ ଧାନ କଟାରେ ବ୍ୟସ୍ତ, 15 ଦିନ ପରେ ସବୁ ଗୋଟିଏ ମିଟିଂ କି ନିରଞ୍ଜନ ପଟ୍ଟନାୟକ ଯିବେ, ଶ୍ରୀକାନ୍ତ ଜେନା ଯିବେ, ଜୟଦେବ ଜେନା ଯିବେ, ରଞ୍ଜିତ ବିଶ୍ୱାଳ ଯିବେ, ଚିରଞ୍ଜୀବୀ ବିଶ୍ୱାଳ, ହଁ ଡାକିବୁ ଆମେ, ସେଦିନ ରହିଯିବେ ସେ ରହିଯିବେ, କିନ୍ତୁ ଆମେ ଡାକିବୁ।
ଅନନ୍ତ ସେଠୀ ବି ଯିବେ। ଅନନ୍ତ ସେଠୀ ବି ଯିବେ।
ଏବଂ ଚନ୍ଦ୍ରଶେଖର ସାହୁ ଯିବେ, ଯୁବ କଂଗ୍ରେସ ସଭାପତି, ମହିଳା କଂଗ୍ରେସ ସଭାପତି, ଆଦିବାସୀ ସେଲର ହେଡ, ମୁସଲମାନ ସେଲର ହେଡ, ସମସ୍ତେ ଯିବେ।
ସମସ୍ତେ ଯିବେ।
ସେ ମିଟିଂରେ ଭାଷଣ ଦେବେ 10 ମିନିଟ ଲେଖା। ଆଜି ଆମେ ଡିସିସନ ସବୁ ନେଇଛୁ, ପ୍ରସାଦ ପାଖରେ କାର୍ଯ୍ୟକ୍ରମ ଆରମ୍ଭ ହବ।
ଦଳର ସବୁଠୁ ବଡ ଶତ୍ରୁ କିଏ?
ଦଳରେ ଏଇନା ଆଉ କେହି ଶତ୍ରୁ ନାହାନ୍ତି। ଥିଲେ ଟିକେ ଲୋଭ ବଢି ଯାଇଥିଲା ମଝିରେ।
ଏବେ clean।
ନା ନା, ଏ କ୍ଲିନ ମାନେ ସଫା, ଆଉ କିଛି ନାହିଁ।
କାହାର ଲୋଭ ବଢିଥିଲା?
କିଛି ଲୋଭ ସମସ୍ତଙ୍କର, ମୋର ନାହିଁ, ଆପଣଙ୍କର ନାହିଁ, ମୋର ଅବଶ୍ୟ ସେ ସଭାପତି
ସୁର ରାଉତରାୟ ମାଇନସ
ଆପଣଙ୍କର ଲୋଭ ଅଛି?
ନାଇଁ ନାଇଁ, ଲୋଭ ଅଛି ଗୋଟେ ଏମଏଲଏ ହବା, ଲୋକଙ୍କ ସେବା କରିବା।
ଆଉ ଆଉ କିଛି?
ନହେଲେ ଏତେ
ସୁର ରାଉତରାୟ।
ଯଦି ସରକାର ହେଲା ଗୋଟେ ମନ୍ତ୍ରୀ ହବା, ଆଉ ଯଦି ନହେଲା ବିରୋଧୀ ଦଳ ନେତା ହେଇ ସିଂହ ଭଳିଆ ଠିଆ ହବା, କି କଥା ଏ?
ଆପଣ
ସୁର ରାଉତରାୟ, ମାଇନସ ଏ ବିରୋଧୀ ଗୋଷ୍ଠୀ ପ୍ରସାଦ ଦଳକୁ ଆଗକୁ ନେଇପାରିବେ?
ଏ କି ବିରୋଧୀ କାହାନ୍ତି କିଏ? ଇଏ ନବୀନ ପଟ୍ଟନାୟକ ଖାତିର କରୁନୁ, ଆମେ ଫୁଟବଲ ବାଡେଇକି ତା ନେଟ୍ ଫେଟ୍ ଛିଣ୍ଡେଇ ଦେବୁ।
ଦେଢ ଦଶନ୍ଧି ଧରି ଆପଣ
I ଦେଖ, ଏବେ ଦେଖ କଣ ପ୍ରସାଦ ଥିଲା। ପ୍ରସାଦ 2 ବର୍ଷ ଲାଗିଲା।
ଦେଢ ଦଶନ୍ଧି।
ଆରେ ଆଗରୁ ଯିଏ ଆଇଥିଲେ ସେମିତି ପପୁଲାର ନୁହଁ, ଭଲ ଲୋକ କିନ୍ତୁ ସେମିତି ପପୁଲାର ନୁହେଁ ୟା ଭଳିଆ।
କଣ ପାଇଁ ପପୁଲାର?
ଏ ଗାଁ ଗହଳି ଲୋକ ଓଡ଼ିଶାବାସୀ ଚାହାନ୍ତି ଜଣେ ଶୁଣନ୍ତୁ ଟିକେ।
ନିଜ ନିର୍ବାଚନ ମଣ୍ଡଳୀରେ ନିଜ ନିର୍ବାଚନ ମଣ୍ଡଳୀରେ
ଠିକ ଅଛି, ଆପଣ
ନଥାଉ। ଇନ୍ଦିରା ଗାନ୍ଧୀ ହାରିଥିଲେ, ତାପରେ ଦେଖିଛନ୍ତି କି ଅବସ୍ଥା ହେଲା। ତେଣୁ କେତେବେଳେ ହାରିବ କିଏ, କେତେବେଳେ ଜିତିବ କିଏ କହିବ?
କଣ ପାଇଁ ପ୍ରସାଦ ପପୁଲାର ନୁହଁ?
ପପୁଲାର ଏକ ତାର ହଉଛି ଜ୍ଞାନ, ଦ୍ୱିତୀୟ ହଉଛି ବ୍ୟବହାର, ତୃତୀୟ ହଉଛି ସଂଗଠକ, ପ୍ରତି ଅଞ୍ଚଳକୁ ଯାଉଛି ନିଜେ।
କିନ୍ତୁ ଲୋକ ତାଙ୍କ ପାଖରେ
ଲୋକ ଭରା ସମସ୍ତେ, କୋଉ ମିଟିଂ କିଏ ନ ଯାଉଛନ୍ତି?
ଏଇଟା କେବଳ ଆପଣ କହୁନାହାନ୍ତି।
ନାଇଁ, ୱାର୍କିଂ କମିଟି ଡକା ହେଲା ସମସ୍ତେ, ସେଇ ନିରଞ୍ଜନ ପ୍ରକାଶ, ଚନ୍ଦ୍ରଶେଖର ସାହୁ, ଶ୍ରୀକାନ୍ତ ଜେନା, ସମସ୍ତ ସଜେସନ, ଜୟଦେବ ଜେନା।
ସୁର ରାଉତରାୟ,
ମାପକାଠିଟା କେବଳ ଆପଣଙ୍କ ପାଖରେ, ଆପଣ ଅଛି।
ବାଧ୍ୟବାଧକରେ ଆସୁନାହାନ୍ତି ତ?
ଦଳ ପ୍ରିନ୍ସିପଲ, ଏ ଦଳ କାମ, ଏଠି ଇଣ୍ଡିଭିଜୁଆଲ ନାହିଁ। ଯଦି ଇଣ୍ଡିଭିଜୁଆଲ କିଏ ନଟର ପଟର ହବ, ସେ ମନକୁ ରହିଯିବ।
ସୁର ରାଉତରାୟ, ପ୍ରସାଦ ହରିଚନ୍ଦନକୁ ପିସିସି ସଭାପତି ହିସାବରେ ଆପଣ କିଭଳି ଦେଖୁଛନ୍ତି? ରିଲେସନ ଛାଡନ୍ତୁ, ଆପଣ ରିଲେସନ ଦଳର କର୍ମୀ ଜଣେ ଦଳର ନେତା ହିସାବରେ।
ରିଲେସନ ହିସାବରେ ଶୁଣନ୍ତୁ, ମୁଁ ଟିକେ କହିଦଉଛି ଆପଣଙ୍କୁ। ମୁଁ ବିନାୟକ ଆଚାର୍ଯ୍ୟ ସଭାପତି, ନନ୍ଦିନୀ ଦେବୀ, ବ୍ରଜ ମହାନ୍ତି, ଏମିତି କାମ କରି କରି ଆଇଛି। ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ସମସ୍ତଙ୍କ ସଭାପତିତ୍ୱରେ, ହରେକୃଷ୍ଣ ମହତାବ, ବନମାଳୀ ପଟ୍ଟନାୟକ, ସମସ୍ତଙ୍କ ସହିତ। ବହୁତ ଦିନ ପରେ, ମୋ ଜୋଇଁ ବୋଲି ନୁହଁ, ମୁଁ ଜଣେ ଓଡ଼ିଆ ଆଉ ଓଡ଼ିଶାର ବାସିନ୍ଦା ହିସାବରେ ବହୁତ ଦିନ ପରେ ଗୋଟେ ମୂଲ୍ୟବାନ ଲୋକକୁ ନେହେରୁ ଫ୍ୟାମିଲି ବସେଇଛି।
ଆପଣ ଏଇ ସଭାପତି କି ବଞ୍ଚିବା ପାଇଁ ଆଗରୁ ଦିଲ୍ଲୀ କେବେ ଯାଇଥିଲେ?
ବହୁତ ଥର ଯାଇଛି ଜାନକୀ ପଟ୍ଟନାୟକ ବଞ୍ଚେଇବା ପାଇଁ, ବହୁତ ଥର ଯାଇଛି। ଏମିତି ନାଟ ବହୁତ ଥର।
କାଇଁ କେବେ ଜୟଦେବ ଜେନା ଦିଲ୍ଲୀ ଯାଇନଥିଲେ ବଞ୍ଚିବା ପାଇଁ ଆପଣ?
କଂଗ୍ରେସରେ
କୋଉଟା?
କିନ୍ତୁ ଜୋଇଁଙ୍କ ପାଇଁ ବାହାରି ପଡ଼ିଲେ।
ନା, ମୁଁ ତାଙ୍କ ପାଇଁ
ସୁର ରାଉତରାୟ, ଆପଣ ଯୋଉ କହିଲେ ବହୁତ ଥର ଦିଲ୍ଲୀ ଯାଇଛନ୍ତି, କଂଗ୍ରେସରେ ଏଇ ନାଟକ, ଏଇ ଡ୍ରାମା ଏମିତି ସବୁବେଳେ ହୁଏ କି?
ଦିଲ୍ଲୀ ଯାତ୍ରା
ନେହେରୁ ବେଳୁ ହଉଛି।
ନେହେରୁ ବେଳୁ ହଉଛି।
ଆଉ କଣ?
ତାହେଲେ ଆପଣ କେମିତି ଆଗକୁ ଯାଇପାରିବେ?
ଏ ଖୁସିରେ।
ନାଇଁ, ଏଇ ଯୋଉ ପଦ ବଞ୍ଚିବା ଜୋଇଁ ଆପଣଙ୍କୁ କହିଥିଲେ ଯିବା
ଶୁଣନ୍ତୁ ଟିକେ, ଯଦି କହିଲେ ଆପଣ, ମୁଁ ଖାଲି କହୁଛି ପୁରୁଣା କଥା। ହରେକୃଷ୍ଣ ମହତାବ ମୁଁ ଶୁଣିଛି। ହରେକୃଷ୍ଣ ମହତାବ ସେଠି deputy leader, commerce industry minister. Bijubabu ମାମୁଲି ପାଇଲଟଟିଏ, ତାକୁ ବିଜୁବାବୁଙ୍କୁ ଡାକିଲେ, କହିଲେ, ବିଜୟ, ତୁ ଇଣ୍ଡଷ୍ଟ୍ରି କର, ମୁଁ ଇଣ୍ଡଷ୍ଟ୍ରି, ମୁଁ ରାଜନୀତି କରିବି। ସେଠୁ କେମିତି ଲିଙ୍କ୍ ଆରମ୍ଭ ହେଇଛି, ତାକୁ କଣ କଲେ, ଗୋଟେ ସାଇକେଲ ମାନେ ଡିଲ୍ ଗୋଟେ ଗୁଜୁରାଟ ଲୋକକୁ ଦିଆଯାଏ, ଇଣ୍ଡଷ୍ଟ୍ରି ମିନିଷ୍ଟର ହିସାବରେ ୟାଙ୍କ ଶଳାକୁ ଦେଇଦେଲେ। ସେ ସେଥିରେ ପ୍ରଚୁର ଅର୍ଥ ପାଇଲେ, ଜାହାଜ ଚାରିଟା କିଣିଲେ, ତା ନାଁ ଦେଲେ କଳିଙ୍ଗ ଏୟାରଲାଇନ୍ସ। ଖାଲି ସେତିକି ନୁହଁ, ମତେ କହିଛନ୍ତି ମହତାବଜୀ, ସୁରେନ୍ଦ୍ର, ସେତିକି ନୁହଁ, ତାଙ୍କୁ 3000 ଏକର ଜମି ଦେଲି ତାଲଚେର ଏଠେଇ ଚୌଦ୍ୱାରରେ କଳିଙ୍ଗ ଚୁଜ୍ କରିବା ପାଇଁ। ସୁରେନ୍ଦ୍ର, ସେତିକି ନୁହଁ, ତାଙ୍କୁ ଦେଲି, ସେତେବେଳେ ଟାଇମରେ ବଜେଟ ହଉଛି 200 କୋଟି, 90 କୋଟିଏ 90 ଲକ୍ଷ ଟଙ୍କା ଲୋନ୍। ସେ ଯେମିତି ଷ୍ଟେବୁଲ ହେଇଗଲା, ନେହେରୁକୁ ଯାଇ କହିଲା, ନେହେରୁଜୀ, ମୋଷ୍ଟ ଡେଞ୍ଜରିୟସ୍ ଫେଲୋ ହରେକୃଷ୍ଣ ମହତାବ, 20ଟା ଏମ୍ପିରେ ସେ ଆସି ଏଠି ଡେପୁଟି ଲିଡର, ଆପଣ କୁଆଡେ ଯାଇଥିବେ, କୋଉଦିନ ପ୍ରାଇମ ମିନିଷ୍ଟର ହେଇଯାଇଥିବ। ତା 4 ଦିନ ପରେ ତାକୁ ମାନେ ପଠେଇଦେଲେ ବମ୍ବେ ଗଭର୍ଣ୍ଣର କରିକି। ମତେ ମହତାବ ଏକଥା ନିଜେ କହିଛନ୍ତି। ତେଣୁ ସେତେବେଳୁ ଫାଟ।
ଓକେ।
ନନ୍ଦିନୀ ଦେବୀ ଜାନକୀ।
ଶ୍ରୀଯୁକ୍ତ ରାଉତରାୟ, ଠିକ ଅଛି, ଆପଣଙ୍କ ଟିକେ ବ୍ୟକ୍ତିତ୍ୱକୁ ମୁଁ ଟିକେ ଆସିବାକୁ ଚାହୁଁଛି।
ପ୍ରାକ୍ଟିସ ଏକଦମ।
ଶ୍ରୀଯୁକ୍ତ ରାଉତରାୟ, ମୁଁ ଆପଣଙ୍କ ବ୍ୟକ୍ତିତ୍ୱକୁ ଟିକେ ଆସିବାକୁ ଚାହୁଁଛି।
କିନ୍ତୁ ଏଥର ବହୁତ ଟାଇମ।
ପ୍ରକୃତରେ ସେ 6 ବର୍ଷର ପିଲାଟେ ହଉ ବା 60 ବର୍ଷର ବୃଦ୍ଧଟିଏ ହଉ, ଆପଣଙ୍କ ନାଁ ତା ପାଇଁ ସୁର ଭାଇ। ପ୍ରକୃତରେ ଇଏ ଡିଲିଂ ଆପଣ କେମିତି ରଖନ୍ତି? ପ୍ରକୃତରେ ଆପଣ ଏତେ ଲୋକପ୍ରିୟ ଲୋକଙ୍କ ପାଖରେ, କିନ୍ତୁ ସେଇଟାର ଫାଇଦା କିଛି ଆସୁନି।
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ସାଇକେଲରୁ ପ୍ରଥମେ ପଞ୍ଚାୟତ ସମିତି ଚେୟାରମ୍ୟାନ, ସାଇକେଲଟିଏ ମାରିକିରି। 3 ଟର୍ମ ଗୋଟେ ରାଜଦୂତ ମୋଟର ସାଇକେଲରେ ଜଟଣୀ ଏମଏଲଏ। ସେଇ ସମୟ ଭିତରେ 42ଟି ହାଇସ୍କୁଲ, ଆପଣ ଦାରୁଠୁଙ୍ଗ ଦେବେ, ପାଇକରାପୁର, ଅନ୍ଧାରୁଆ, ଚନ୍ଦ୍ରକା ଦେଇକିରି ଏମିତି କଣ୍ଟାବାଡ଼, ଛତାବର, ଅରୁଗୁଳୁ, ତିରିମଲ, ବେଣାପଞ୍ଜରୀ ଧରିକି, କୁସୁମାଟି, କୁଦିଆରି ଧରିକି, ଜାମୁକୁଳି, ଆମର ଶିଶୁପାଳ, ଧଉଳି, ଇଟିପୁର, 41ଟା ହାଇସ୍କୁଲ କରିছে। 17 କଲେଜ, ଏକାମ୍ବର ମହାବିଦ୍ୟାଳୟ 77ରେ, ଜଟଣୀ କଲେଜ, ଛତାବର କଲେଜ, ଆପଣଙ୍କର ଚନ୍ଦକା କଲେଜ, ମଦନପୁର କଲେଜ।
ଯଦି ଏତେ କରିଛନ୍ତି, ତାହେଲେ ଲୋକ କାହିଁକି ମୋ ଫେରେଇଲେ?
କାହିଁକି ଲୋକ 60,000 ଲୋକ ଦଉଛନ୍ତି ଭୋଟ। ଏଠି ଗୋଟେ ଜନତା ହାୱାର ସେଣ୍ଟର ଥିଲା।
ଲୋକ ଅଛନ୍ତି ସାଥିରେ।
ନାଇଁ, କଂଗ୍ରେସ
ଲୋକ ଯଦି ଅଛନ୍ତି, ଲୋକ ଯଦି ଅଛନ୍ତି, ଆପଣ 3ରେ କାହିଁ ଅଟକିଛନ୍ତି? ଲୋକ ଯଦି ଅଛନ୍ତି, ଆପଣ 3ରେ କାହିଁ ଶ୍ରୀଯୁକ୍ତ ରାଉତରାୟ, ଯଦି ଲୋକ ଅଛନ୍ତି, ଆପଣ 3ରେ କାହିଁ ଅଟକୁଛନ୍ତି?
4000 ଭୋଟ ନେଇଗଲା। ଯଦି ଜ୍ଞାନ ଥାନ୍ତା ସେ ବୁଝିଥାନ୍ତା।
ନାଇଁ, ଶ୍ରୀଯୁକ୍ତ
ସେ କହିଛି ଭଲ ଚେୟାର ଦେବା ପୂର୍ବରୁ ଜ୍ଞାନ ଲୋକଙ୍କୁ ଦବ।
ଶ୍ରୀଯୁକ୍ତ ରାଉତରାୟ,
ଯେ ପାଠ ସାଠ ନଥବ ତାକୁ ଦେଇଦବ, ସେ ତ ନିଜେ ଯେତେବେଳେ ମୁଁ ବିରାଟ ଭୁଲ।
ଆପଣ ଭୁଲ କରିଛନ୍ତି।
କଣ ଭୁଲ କରିଛନ୍ତି?
ତା ମୋ ପୁତୁରାକୁ ବସେଇକି।
ଓକେ।
ଯଦି ତାର କ୍ୱାଲିଫିକେସନ ଥାନ୍ତା, ସେ ଚେୟାରମ୍ୟାନ ହେଇଥାନ୍ତା, ସେ ଦେବତା ଭଳିଆ ପୂଜା, ମୁଁ କାହିଁ ମହତା ପୂଜା କରୁଛି?
କିନ୍ତୁ ଆପଣଙ୍କ
ଓକେ।
କିନ୍ତୁ ପୁତୁରା ଆପଣଙ୍କ
ଏଇଟା ଗୋଟେ କାରଣ କି?
କିଏ ଆଉ ହରେଇବ?
ଶ୍ରୀଯୁକ୍ତ ରାଉତରାୟ
ଜଟଣୀ 1700 ଭୋଟ ସେ ଗଲା 1700 ଭୋଟ ଦିଆ ପାଇଁ
କୁହାଯାଉଛି ଯଦି ଜଣେ ସୁରତ ହରାଇବେ, ସେ ପୁତୁରା ହିଁ ହରାଇବେ।
ସେ କିଛି ନାହିଁ, ସେ ଆଉ କାମ ନୁହଁ, ସେ ଅଲରେଡି ଗନ୍। ଲୋକ ଜାଣିଛନ୍ତି ଏଇଟା କଣ, ଆଉ ଅଛନ୍ତି ବୁଝନ୍ତୁ। ଖାଲି ମୁଁ ସେ ଛୋଟ ମୁଁ କରେନି, ଚାଲିଯାଉ ଆଉ ଯୋଉ ଗୋଟେ ଜଣେ ବର୍ଷ ଓ କ୍ୟା କେତେ ଆସିଛନ୍ତି ଯାଇଛନ୍ତି ଜୀବନରେ।
ନାଇଁ, ଏଇ ଯୋଉ ବିଶୃଙ୍ଖଳା ଆପଣଙ୍କ ପାଇଁ ବୋଧେ ପରିସ୍ଥିତି,
ଆଚରଣ, ଆପଣଙ୍କ ବିଶୃଙ୍ଖଳିତ ଚିତ୍ର ବୋଧେ ଟିକେ ବିବାଦୀୟ ହୋଇ ପଡୁଛି କି, ସେଇଥିପାଇଁ ଆପଣ?
ନାଇଁ, ମୋର କୌଣସି ବିଶୃଙ୍ଖଳିତ ଚିତ୍ର ନାହିଁ, ଭାରି ପେସେନ୍ସ। ତାପରେ ଏଇ ଯୋଉ କମିଂ, ମୁଁ ଯଦି ଗଲା ଥର ଜିତିଥାନ୍ତି ଆଉ ଠିଆ ହେଇନଥାନ୍ତି, କିନ୍ତୁ କଂଗ୍ରେସ ମଲା ପର୍ଯ୍ୟନ୍ତ କାମ କରିବି।
ସେ କଥା ଆପଣ କହିସାରିଛନ୍ତି।
କିନ୍ତୁ ଏଥର ହାରିଲି, ମୁଁ 2000 2500 ଭୋଟରେ ହାରିଛି, ତେଣୁ ମୁଁ କହିଲି ନା ଆଉ ଥରେ ଲଢିବା।
ଆପଣ କଥା ରଖିପାରିଲେନି।
କୋଉଟା?
ଆପଣ ଯୋଉ
ହାରିଲେ କଥା କଣ?
ସୁର ରାଉତରାୟ, ଆର୍ଥ ଯଦି ଆପଣ ଜିତନ୍ତି ତାପରେ ଆଉ ଠିଆ ହେବେ,
ବସିକିରି
ଆଉ ଲଢିବେନି ବୋଲି
ଜିତିଗଲା ପରେ ଆଉ ଠିଆ ହେବେ?
ଜିତିଲେ ଆଉ ଠିଆ ହେବେନି, ହାରିଲେ ଆଉ ଠିଆ ହେବେନି।
2019 ଆପଣଙ୍କର
ଲାଷ୍ଟ କିନ୍ତୁ କଂଗ୍ରେସ ପାଇଁ ମଲା ପର୍ଯ୍ୟନ୍ତ ମୁଁ କାମ କରିବି।
ରାଜନୀତିର ଲାଷ୍ଟ। ଓକେ।
ଏଇ ଦିଲ୍ଲୀ ଯିବା ପ୍ରସାଦକୁ ହଟେଇବା ଭିତରେ ଆପଣ ବୋଧେ କ୍ରାଇସିସ୍ ମ୍ୟାନେଜର ରୋଲ କରିଛନ୍ତି।
କିଛି ନାହିଁ, କିଛି ନାହିଁ। ମୁଁ ବ୍ରଦରଲି ମୋ ସଭାପତି ଭାଇମାନେ ଏକାଠି ହେଇକି ସମସ୍ତେ କେହି ଗୋଟିଏ ପ୍ରସାଦକୁ ରଖିବା ପାଇଁ କି ଯିବା ପାଇଁ ନାଁ ଧରି ନାହାନ୍ତି।
ଯେତେବେଳେ ସୁର ରାଉତରାୟ
ଓକେ।
ସୁର ରାଉତରାୟ
ରାହୁଲ ଗାନ୍ଧୀ
ବାହାରେ ତ ସମସ୍ତେ କହିଛନ୍ତି,
ବାହାରେ ସମସ୍ତେ କହିଛନ୍ତି, ତାଙ୍କୁ କହିନାହାନ୍ତି, କାରଣ ସିଏ ପରା ଆଗୁଆ କହିଛନ୍ତି କାମ କିଆ ବୋଲିଏ କଂଗ୍ରେସ କୈସା ଆଏଗା। ଆମେ ସଜେସନ ଦେଲୁ ଏଇଆ ଫିଲ୍ଡରେ କାମ ହଉଛି, କେତେ ଜଣ ଅସନ୍ତୁଷ୍ଟ କଂଗ୍ରେସଟା ବଦନାମ କରୁଛନ୍ତି। ଜିଲ୍ଲା ସଭାପତି ପାୱାର ଦିଆଯାଉ କହିଲେ ଦିଆଯିବ, ଏବଂ ଯୋଉମାନେ ପିସି ସ୍ତରରେ କରିବେ ପିସି ସଭାପତି ଆକ୍ସନ ନେବେ।
ଠିକ ଅଛି, ସମସ୍ତଙ୍କୁ ପାୱାର ଦିଆଯାଇଛି। ସୁର ରାଉତରାୟ, ଯେତେବେଳେ କଂଗ୍ରେସରେ କିଛି ଅସୁବିଧା ହେଇଛି ସୁର ରାଉତରାୟ ସାମ୍ନାକୁ ଆସନ୍ତି ଏବଂ ସବୁ କିଛି ମ୍ୟାନେଜ କରନ୍ତି। ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଯୋଉ ବିରୋଧୀ ଗୋଷ୍ଠୀ ରହିଛନ୍ତି, ଯୋଉମାନେ ଗୋଷ୍ଠୀ କନ୍ଦଳ କରୁଛନ୍ତି, ସେମାନଙ୍କୁ ଆପଣ କିଭଳି ବୁଝେଇବେ?
ନା ନାଇଁ, ମୋର ବଡ ଭାଇନା ନରସିଂହ ଭାଇନା, ମୋର ବଡ ଭାଇ ନିରଞ୍ଜନ ପଟ୍ଟନାୟକ, ଆଉ ବାକି ଯୋଉମାନେ ଅଛନ୍ତି।
ଆପଣ ନାରଦ କହୁଥିଲେ, ଏବେ ଭଗବାନ କେମିତି ହେଇଗଲେ?
ବଡ ଭାଇ ସେ କହିଲି ପରା, ନାରଦ କେମିତି ଭଗବାନ?
ଆପଣ
ନରସିଂହ ମିଶ୍ର କହିଲି ଭଗବାନ, ନିରଞ୍ଜନ ପଟ୍ଟନାୟକ କହିଲି ବଡ ଭାଇ।
ଆପଣ
କଣ ଆପଣ ଭଗବାନ ତାଙ୍କୁ କହିନି ମୁଁ ଆଗରୁ ବ୍ରହ୍ମା।
ନାରଦ କହିଛନ୍ତି।
ନାଇଁ, ମୁଁ ବ୍ରହ୍ମା କହିଲି, ନାରଦ କହିଛି, କିନ୍ତୁ ବଡ ଭାଇ ଏଠି ନାରଦ ଆସିନି।
ନିରଞ୍ଜନକୁ ନାରଦ କହିଛନ୍ତି।
ବଡ ଭାଇ ଆଗର ନାରଦ କହିଲେ, ଏବେ ବଡ ଭାଇ କହିଲେ।
ନାରଦ
ନାଇଁ, ନାରଦର କଣ କମ ରୋଲ? ତାଙ୍କର ବ୍ରହ୍ମାଙ୍କ ଘରକୁ ମେଲା ପଶି ପାରିବେ, ଲକ୍ଷ୍ମୀଙ୍କ ଘରକୁ ଯିବେ, ସରସ୍ୱତୀଙ୍କ ପାଖକୁ ଯିବେ, ବିଷ୍ଣୁଙ୍କ ପାଖକୁ ଯିବେ, ବ୍ରହ୍ମାଙ୍କ ପାଖକୁ ଯିବେ।
ସବୁଠି ମେଲା,
ଏବଂ ଯଦି କିଛି ସ୍ୱାମୀ ସ୍ତ୍ରୀରେ କଣ ଝାମେଲା ହେଇଥିବ, ଲକ୍ଷ୍ମୀ ନାରାୟଣ ପ୍ୟାଚ ପକେଇବେ,
କଳି ବି କରେଇବେ, କଳି ବି କରନ୍ତି,
କରେଇବେ। ଆଉ ତାଙ୍କର ଯେତେବେଳେ ଟିକେ ମୁଣ୍ଡ କଣ ଟିକେ ଅବାଗିଆ ଧରିବ, ଗୋଟେ କେଞ୍ଚି ଦେଇ ଗୋଟେ କଳି ଲଗେଇ ଦେଇ।
ଏହା ହେଇଛି କେବେ? ଏହା ହେଇଛି କେବେ?
କୋଉଠି? ଏଠି? ନାଇଁ ନାଇଁ, ବଢିଆ ବଢିଆ ନିରଞ୍ଜନ ପଟ୍ଟନାୟକ ବହୁତ ଭଲ ହେଇନା।
ଓକେ, ସୁତ ରାଉତରାୟ, ଲାଷ୍ଟ ରିଆକ୍ସନ ଆପଣଙ୍କର ଯେ ପ୍ରକୃତରେ ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ ବହୁତ ବଡ କଥା, ଆଗାମୀ ଦିନରେ କଂଗ୍ରେସ ଏକ ହେଇପାରିବ କି?
ଏକ ଏକଦମ 100% ହବ। ଯେ କଂଗ୍ରେସର ବିରୋଧ କରିବ ଆପଣ ଦେଖିବେ ସେ ମନକୁ ପଳେଇବେ।
ଓକେ।
ଉପର ସ୍ତରର ନେତା ହେଇଥିଲେ ଉପର ସ୍ତରରେ ଯିବେ। Rahul strict order, discipline, discipline ଯଦି କିଏ ବାହାରିବ ସେ ଏଆଇସି ସ୍ତରରେ ଏଆଇସି କରିବ, ପିସି ସ୍ତରରେ ପିସି କରିବ, ଡିସି ସ୍ତରରେ ଡିସି କରିବ, ସରପଞ୍ଚ, ସମିତି ମେମ୍ବର, ଆମର କାଉନସିଲର, ଜିଲ୍ଲା ସଭାପତି କରିଦେବ।
ଓକେ,
ବହୁତ ବହୁତ ଧନ୍ୟବାଦ ସୁତ ରାଉତରାୟ, ଦୀର୍ଘ ସମୟ ଧରି।
ଧନ୍ୟବାଦ ଭାଇ।